କାଲି ରିପୋର୍ଟ ତ ବାହାରେ ଲେଟ୍ ହେଲା, ତ କାଲି ତ ରିପୋର୍ଟ ବାହାର କରିପାରିଲେନି। ଆଜି ଆସିଛି, ଦେଖନ୍ତୁ ରିପୋର୍ଟ। ଆଜି ଗୋଟେ ଭିଡ଼ିଓରେ ଦେଖାଉଛି, ଦେଖେନ୍। ଏଇଟା ତାର ଛାତି ଟେଷ୍ଟ ହେଇଥିଲା। ଏଇଟା ଏଇଭଳିଆ ଅଛି ଆଉ।
ସାଙ୍ଗମାନେ ଦେଖନ୍ତୁ, 300 ଟଙ୍କା ପାଉଛନ୍ତି, ମାସକୁ 9000 ଟଙ୍କା ହେଉଛି। ମାସକୁ 9000 ହେଲେ ଆମ ଦିନକରେ କେତେ ପଇସା ପଡ଼ିବ, ସେଇଟା ସେ ବୁଝୁନାହାନ୍ତି। ମୁଁ କହିଲି, ମୋତେ ତୁ କାହିଁ ଗେରେ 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 ହେଉଛୁ, ତୁ କାହିଁ କହୁଛୁ? ମୁଁ ତାଙ୍କୁ ରାଗିଲା ବେଳକୁ ମୋତେ କହୁଛନ୍ତି ନା। ଆପଣମାନେ କୁହନ୍ତୁ, 300 ଟଙ୍କା ପାଇବେ, ଆମର ଘର ଖର୍ଚ୍ଚ କେତେ ହେବ? ଗ୍ୟାସ୍ ସବୁ କିଣା, ଲାଇନ୍ ବିଲ୍ ସବୁ କିଣା, କହିଲେ ସବୁ କିଣା। ତାଙ୍କ ଜାଗାରେ କରନ୍ତୁ, ଆମକୁ ଆସନ୍ତି, ଆମର ବାସ୍ ଖାଇ ପିଇବୁ, ବିନ୍ଦାସ ରହିବୁ। ମୋର କିଛି ମୁଁ ଜାଣିନି ସେ କଥା। ଚାଲ।
ଗ୍ୟାସ୍ ହିଁ 2 ଲିଟର ଭରିଦେବା।
ଭର, କେହି ବି ମନା କରୁନି। ତୁମ ପାଖରେ ପଇସା, ତୁମେ ଭର। ଚାଲ। ଚାକି କହିବେ ଆଉ କଥା ଚାକି ତ କହୁନ। ହଁ, ଭାରି ଗୁଣିକା ଲୋକ ଆଉ ପାଖରେ ବସିଲେ।
କଥା କହିଲି, ହଁ, ତୁ ଯାହା କହୁଛୁ ଠିକ୍ କଥା। ରୁମ୍ ଭଡ଼ା, ମାନେ ଖାଇବା, ଗ୍ୟାସ୍, ଚାଉଳ ସବୁ କିଣା, ଇଲେକ୍ଟ୍ରିକ୍ ବିଲ୍ ତକା 300 ଟଙ୍କା ପାଉଛି, ଆଉ କ'ଣ କରିବା? ତ ଏବେ ତ ପରିସ୍ଥିତି ଖରାପ ଅଛି ବହୁତ। ଆଉ ଦୋକାନ ତ ନିଜେ ଗୋଟେ କଲେ ଯାଇକି ଯାହା ହବ ସେଣିକି ଦେଖାଯିବ। ଛୁଆର ବି ଦେହ ଖରାପ ହେଇଗଲେ ମେଡ଼ିସିନ, ସତରେ ବହୁତ ପଇସା ଖର୍ଚ୍ଚ ହେଉଛି। ଏସବୁ ପଇସା ଯେଉଁ କାମ କରିଥିଲି ତାମିଲନାଡ଼ୁରେ, ସେଇ ପଇସା ହିଁ ଯାଉଛି। ଆଉ ସେଇ ପଇସା ମୁଁ ରଖି ପାରୁନି। ଫ୍ୟାମିଲି ନେଇକି ଆସିଛି, ପରିବାର ଅଛନ୍ତି ସମସ୍ତେ, ଏଇଭଳିଆ ଯାଉଛି। ଆଉ ଏଇ ଗ୍ୟାସ୍ ସରିଗଲା, ଭରିବାକୁ ଯିବି।
ଯିବ ଏମିତି, ଚାଲ।
Friends, welcome back to my new vlog. ତ ଏବେ ତ ସମୟ ସକାଳ 8ଟା ବାଜିଲାଣି, ଭାବିଲି ଗୋଟେ ବ୍ଲଗ୍ କରିଦେବି। ଆଉ ଆଜି ତ କାମ ବନ୍ଦ ଅଛି, କାମକୁ ଆଜି ଯାଇନୁ। ତ ଦହିବରା ଏକା କିଛି ଆଜି ବନ୍ଦ ଅଛି। ତ ସକାଳ 8ଟା ବାଜିଲାଣି, ଆଉ ତ କିଛି କାମକୁ ଯାଇନୁ, ବସ୍ ପଳାଇଲୁ ଗୋଟେ ବ୍ଲଗ୍ କରି। ମୀରା ବି ଏଇଠି ଅଛି ମୋ ପାଖରେ, ହେଲା କି? ଦେଖନ୍ତୁ ମୀରାକୁ। ପରି, କାହାକୁ ଅନଉଛୁ?
ତମକୁ ଦେଖୁଛି।
କାଲି ଯାଇଥିଲୁ, ରିପୋର୍ଟ ଏକା ଆଣିଲୁ କାଲି। ଆଉ ମୀରା ଟିକେ ମନ ଦୁଃଖ କରିଛି, କହୁଛି ଗୋଟେ ଚପଲ ଦରକାର। ଦେଖନ୍ତୁ, ଚପଲ ତାର ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି। ହଁ, ଏଇଟା ଆଡ଼ଜଷ୍ଟ କରିହେବନି ନା, ଚପଲଟା ନିହାତି ଦରକାର।
ଚପଲ ଛିଣ୍ଡେଇ କିନ୍ତୁ ଆଡ଼ଜଷ୍ଟ କର, ଖାଲି ଅଧୁ ଆଡ଼ଜଷ୍ଟ କର।
ତ ଆମେ ତ ଯିବୁ, ଚପଲ ଏକା ଆଣିବୁ। ମୁଁ କହିଲି ଗୋଟେ 100 ଟଙ୍କିଆ ନେଇଯା, କହିଲା ମୁଁ 100 ଟଙ୍କା ପିନ୍ଧିବିନି।
ମୁଁ ବୁଢ଼ୀ, ମୁଁ ବୁଢ଼ୀ 100 ଟଙ୍କା ପିନ୍ଧିବି।
ତାର ମୋର ଟିକେ ଝଗଡ଼ା ହେଇଯାଇଛି, ନଖ ଟିକେ ବାଜିଯାଇଛି ମୋର। ଆଉ ମୋ ହାତ ନଖ ଟିକେ ବାଜିଗଲା ତା ଗାଲରେ। ପରି ବି ବୋଉକୁ ମାରୁଛି, ତା ବୋଉକୁ ମାରୁଛି, ତା ନାଲି ପକେଇ ଦେଇଛି ଗାଲ ଏକା।
ଖାଲି ଆମ୍ପୁଡ଼ି ପକଉଛି।
ହଁ, ଆମ୍ପୁଡ଼ି ଦେନି, ଆମ୍ପୁଡ଼ି ଦେନି।
ସେ ନିଜେ ପଡ଼ି ତା ଥୋଡ଼ି ଗରମ ହେଇଯାଇଛି।
କାଲି ଝିଅ ପଡ଼ିଗଲା, କାଲି ପଡ଼ିଗଲା, ଦେଖନ୍ତୁ ତାର ଓଠ ଫାଟି ଦେଇଛି କାଲି।
ସେମିତି ହଉଛି, ଆଉ ସେମିତି ହଉଛି ମାଟା, ଆଉ ହବନି।
ମୀରା 2 ହଳ ଡ୍ରେସ୍ କିଣିଥିଲା, ତ ସେଇଟା ହେଉଛି ବ୍ଲୁ କଲର୍ ଗୋଟେ, ଆଉ ଏ ଗୋଟେ କଲର୍ ବ୍ରାଉନ୍ କଲର୍। ଏଇଟା ବି ଭଲ ଲାଗୁଛି, ଏଇଟା ପସନ୍ଦ ଯାଉଛି ପୁରା। ମୋ ପାଇଁ ଗୋଟେ କିଣିଲୁନୁ? ମୋର ଯାହା ବି କାମ କରିବାର ପଇସା ସବୁ ସରିଗଲା, ହେଲା କି? ତ କାଲିଠାରୁ ଯେଉଁ କାମ କରିବି ସେଇଟା ପଇସା ରହିବ, ଆଉ ଯାହା କାମ କରିବା ପଇସା ସବୁ ସରିଲା। ଚପଲ କିଣିବୁ କେମିତି ମୁଁ ଦେଖିବି ଖାଲି ତୁ।
ଛିଣ୍ଡା ଚପଲ କେମିତି ପିନ୍ଧିବି ତୁ?
କାଲି ଆଣିବା, ହେଲା, କାଲି ଆଣିବା। କାଲି କାମ କଲେ ପଇସା ତ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଆଉ କ'ଣ କରିବା, ଏଠି ରହି ଠିଆ ହେବା ନା କ'ଣ?
ହେଲା, ଘରକୁ ଯିବା। ସକାଳୁ ତ ଆମେ ଖାଇସାରିଲୁଣି। ମୁଁ ପଖାଳ ଭାତ ଥିଲା, ମୁଁ ବଡ଼ି କଷା କରିଦେଲି, ପଖାଳ ଭାତ, ଅଣ୍ଡା ପିଠା କରିଦେଲି। ତାପରେ ମୋର ପରେ ମିଶି ଖାଇଦେଲୁ ଆମେ ତିନି ଜଣ। ମୁଁ ଖାଇଦେଇ ଟିକେ ବୁଲିବାକୁ ଆସିଲି ପଳେଇ, ଆଉ ଚାଲ ଟିକେ ଗୋଟେ ବ୍ଲଗ୍ କରିଦେବା। ଆସିଗଲେ ଆଉ କହିଲେ ଚାଲ। ମୁଁ କହିଲି ନା, ମୁଁ ବ୍ଲଗ୍ କରିବିନି, ତ ଚପଲ ଦେବି। ସେଇଠୁ ମୁଁ ଗୋଟେ ଆସିଲି ବ୍ଲଗ୍ କରିବାକୁ। ହଁ ନା?
ମାନେ ଇଏ ସ୍ୱାର୍ଥପର, ହେଲା କି? କହୁଛି ମୋତେ ଜିନିଷ ଦେ, ଯଦି ମୁଁ ଗୋଟେ ଭିଡ଼ିଓରେ ବାହାରିବି ତୋ ଠାରୁ ମୁଁ ମାନେ ସେଇଟା ପଇସା ନେବି। ମୁଁ ସେତିକି ପଇସା ନ ପାଏ, ତାକୁ କିନ୍ତୁ ଦବାକୁ କହୁଛି। କହୁଛି ମୁଁ ଡ୍ରେସ୍ କିଣିବି, ମୁଁ ଚପଲ କିଣିବି, ମୁଁ ଚୁନି କିଣିବି। ଏଇଟା ଭାରି ସ୍ୱାର୍ଥପର ହେଇଯାଉଛି। ଗୋଟେ ସପୋର୍ଟ ନାହିଁ, କିଛି ନାହିଁ।
ସପୋର୍ଟ କରୁନା, କେମିତି ସପୋର୍ଟ କରୁନା? ଗୋଟେ ଜିନିଷ ନାହିଁ, ମୁଁ ଆଣିବିନି।
ମାନେ ତା ବଦଳରେ ମତେ ଇଏ ମାଗୁଛି ପାଉଣା।
ନାଇଁ, ଚପଲଟା ଛିଣ୍ଡିଗଲା, ମୁଁ ଚପଲଟା ଆଣିବି ନା କାହା ଚପଲ ପିନ୍ଧିବି ନା କଣ? ସେଇଟା
ତତେ ମୁଁ ତ କହୁଥିଲି 100 ଟଙ୍କିଆ ନେଇଯା।
100 ଟଙ୍କା ଚପଲ ଆଣିବି ମୁଁ କ'ଣ ବୁଢ଼ୀ 100 ଟଙ୍କା?
ଏଇ ତ ଦେଖ, ଏଇ ଚପଲ ଆଣିଲୁ, ଛିଣ୍ଡିଲା। ଦେଖ, ଅଳ୍ପ ଦିନ ଛିଣ୍ଡିଗଲା ନା ନାଇଁ? ଅଳ୍ପ ଦିନ ଛିଣ୍ଡିଲା। କୁଆଡ଼େ ଗଲା ଛିଣ୍ଡା? କୁଆଡ଼େ ଗଲା? ଏଇ ଛିଣ୍ଡିଲା ନା ଅଳ୍ପ ଦିନ? ଇଏ ସବୁଦିନ ପିନ୍ଧିବା ପାଇଁ ଇଏ ଚପଲ ନାହିଁ, ହେଲା। ତୁ କହୁଛୁ ଷ୍ଟାଇଲ ମାରିବୁ, କଳା ଆଖିରେ ଲଗେଇ ଦେଇଛି କେମିତି ଦେଖୁନୁ, ରାବଣ ଭଳିଆ ଦେଖାଯାଉଛି। ପୁତନା ଏତେ ମୋଟାର ମାରନ୍ତି କିଏ କଳା?
ମୋଟା ସରୁ ହେଇଛି, ଆହୁରି ମୋଟା ହବା କଥା।
ହଁ।
ମତେ ଭଲ ଲାଗିଲା, ମୁଁ କହିଲି ତମେ କାଇଁ ମତେ ଛାଡ଼, ମୁଁ ଯିବି ପଳେଇ, ନହେଲେ ମତେ ଖେସଉଛ, ମୁଁ ପଳେଇବି।
କାହିଁକି ଆସିବୁ? ଆ ଦେନି।
ମୁଁ ବାସନ ମାଜି ବାସନ।
ଝିଅ କାନ୍ଦୁଥିଲା ବୋଲି ମୁଁ ତାକୁ ଏଇଠି ଟିକେ ନେଇ ଆସିଛି। ଆଉ ଚାଲ ଯିବା, ଟିକେ ଖରା ଖାଇବା, ଟିକେ ବ୍ଲଗ୍ ବନେଇବା। ତା ମା ହୁଡ଼ ମୋ ପଛ ପଛ ପଳେଇ ଆଇଲା। ଆଉ ଆମେ ଖାଇଥିଲୁ, ବାସନ ହେଇ ପଡ଼ିଛି, ମାଜିବୁ? ଆଉ ଚାଲ, ପାଣି ତ ସରିଯାଇଛି, ପାଣି ଯେଉଁ ଷ୍ଟକ୍ ଥିଲା ସେଇ ପାଣିରେ ମଜା ହବ। ଆ ଶୁଣୁ, ବାଛୁରୀ ପାଖକୁ ଯିବୁ? ହୁଁ, ଯିବୁ? ବାଛୁରୀ ପାଖକୁ ଯିବୁ? ଏଁ, ଯିବୁ? ଖରା ଠିଆ କରୁଛି ଝିଅକୁ।
ନାଇଁ ନାଇଁ।
ଆଉ ଚାଲ, ହାଇ କରିଦେନି ସାଙ୍ଗମାନେ, ଟିକେ ହାଇ କରିଦେନି। ହାଇ ଦିଦି, ହାଇ ଦିଦି, ଗୁଡ୍ ମର୍ଣ୍ଣିଂ। ତ ମୁଁ ଝିଅକୁ ଧରି ଠିଆ ହେଇଛି। ମୀରା ଗୋଟେ ଦେଖନ୍ତୁ, ଗୋଟେ ପିଲା କେତେ କଷ୍ଟ କରୁଛି। ସେ ନୂଆ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯିବ ନାଇଁ କି? ଆଁ, କ'ଣ କହୁଛୁ?
ନଷ୍ଟ କାହିଁ ହବ?
ମୀରା ତାର ସକାଳୁ ସକାଳୁ ଖାଇକି ବାସନ ମଜା ଚାଲିଛି।
ମୁଁ ନ ତ ମାଜିଦେବ ନା?
ଏଇ, ମୁଁ କାଇଁ ମାଜିବି? ଆଁ, ତୁ କ'ଣ କରିବୁ?
ତମେ ପୁଣି କହୁଛ।
ଯାଉ, ବହୁତ କଷ୍ଟ ଚାଲିଛି ନାଇଁ? ତ ବୋଉକୁ ଯାଉନ ହେଲ୍ପ କରିବୁ ଟିକେ, ଯାନ ବୋଉ ଟିକେ ସାହାଯ୍ୟ କରିଦେବୁ।
ବହୁତ ମନା କରୁଛି ନା ବା।
ଯା, ସେ ବଡ଼ ହେଲେ ତୋର ଦୁଃଖ ଫେରିବ ହେଲା। ତୁ ଖାଲି ଖଟ ଉପରେ ବସିବୁ, ସେ ସବୁ କାମ କରିଦବ।
ଖଟ ନା ତ ପଲଙ୍କ ପକେଇଦବ ନା ପାଇଁ, ମୁଁ ଖାଲି ବସିବି ଖଟ ଉପରେ।
ହଁ, ଦେଖିବୁନୁ ତ ଆଗକୁ ବହୁତ ସୁଖ ଅଛି ହେଲା। ଯାହା ହଉ, କେତେ କଷ୍ଟ କରୁଛି ମୀରା। ସେ ନୂଆ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯିବ ରେ। ମା ବା, ଝିଅକୁ ନିଦ ମାରିଲାଣି, ନିଦ ମାରିଲାଣି। ତା ବୋଉ ତାର ବାସନ ମାଜି ସାରିଲା ପରେ ଶୋଇବ ଝିଅ। ଆଉ ପାଣି ତ ପଳେଇଛି, ଆଉ ସେ ବାଲ୍ଟିରେ କୁଣ୍ଡରେ ପାଣି ଅଛି, ସେଇଆକୁ ଧୋଉଛି। ଆଉ ଟ୍ୟାପ୍ ପାଣି, ଟ୍ୟୁବୱେଲ୍ ପାଣି ତ ୟୁଜ୍ ହେଉନି, ଲୁଣି ପାଣି ବାହାରୁଛି। ତ ଟ୍ୟାପ୍ ପାଣି, ସେଇ କୁଣ୍ଡରେ ପାଣି ଅଛି, ଭରି ଭରିକି ଅଛି। ଆ ଗାଧେଇବୁ ଏ ପାଣିରେ?
ନାଇଁ।
ଆଉ ଥରେ ଗାଧାନି।
ପୁରା ବରଫ ହେଇ ବାହାରିବ।
ଆଉ ଥରେ ଗାଧାନି, ପାଣି ପୁରା ହେମାଳ। ଆ ଘରକୁ ଆ। ଫ୍ରେଣ୍ଡସ୍, ଆମର ସକାଳେ ତ ଖାଇବାକୁ ହେଇଥିଲା ଆଉ ଏଇ ବଡ଼ି କଷା ଆଉ ଅଣ୍ଡା ଭଜା, ଭଜା ନା ଆମ୍ଲେଟ୍, ଆମ୍ଲେଟ୍ ହେଇଥିଲା। ଆଉ ସେୟାକୁ ଅଳ୍ପ ରଖିଛି, ଗାଧୁଆଳେ ଖାଇଦେବୁ। ଭାତ ବସିନି, ପଖାଳ ତ ଥିଲା କାଲିର, ସେଇଟା ଖାଇଥିଲୁ। ଆଉ ଇଏ ଯେଉଁ ରହିଲା ବାକି, ସେଇଟା ଗାଧୁଆଳେ ଖାଇବୁ। ତା ଝିଅକୁ ବି ତା ମୀରା ତାର ଛତୁଆ ଗୋଳେଇଲାଣି, ସେ ଛତୁଆ ଗୋଳେଇ ଖାଇଦେବ। ଡକ୍ଟର କହିଲେ ତମେ ଯାହା ଖାଉଛ ତାକୁ ସେୟା ଦେଇପାରିବ, କିଛି ଅସୁବିଧା ନାହିଁ। ମଶା ପ୍ରବଳ ମଶା, ଦିନରେ ବି ମଶା ବହୁତ। ଝିଅ ଆମର ଖାଇଦେବ, ତାପରେ ଶୋଇପଡ଼ିବ। ଆଉ ହଁ, ଦଉଛି ଦଉଛି, ତ ବୋଉ ଦଉଛି। ଝିଅ ଗୋଟେ ଅଭ୍ୟାସ ହେଇଗଲାଣି, କାର୍ଟୁନ ଦେଖିଲେ ଖାଇବ, ନହେଲେ ନାହିଁ। ତା ବୋଉ ତାର କାର୍ଟୁନ ଲଗେଇଲାଣି ସେଠି। ଯା, ଦୌଡ଼ି ଯା। କାର୍ଟୁନ ଲଗେଇଲେ ଖାଇବ, ନହେଲେ ନାହିଁ। ଇଏ ଗୋଟେ ଏମିତିଆ ପିଲା। ଖାଇଦେ ମା, ଖାଇଦେ, ଖାଇଦେ, ଖାଇଦେ। ଝିଅର ଗୋଟେ ଏମିତି ଅଭ୍ୟାସ, ସେ କାର୍ଟୁନ ଦେଖିଲେ ଖାଇବ, ନହେଲେ ନାହିଁ। ସେ ହାତୀ ଖାଲି ଯାଉଥିବ, ସେ ଆଉ ଦେଖିବ। ଛୋଟ ଛୁଆ, ତାକୁ ଏଇ ଅଭ୍ୟାସ କରେଇଛି। ଏଇ ଫ୍ରେଣ୍ଡସ୍, ଏଇ କିନ୍ତୁ ଝିଅ ତ ଛତୁଆ ଖାଇଦେଲାଣି, ଆଉ ଖାଇବ ଖାଲି ଔଷଧ। ତା ବୋଉ ବସିଛି ଔଷଧ ଖୁଆଇବି ବୋଲି ତାକୁ। ଯା।
ମେଡିସିନ ଖାଇବୁନି? ହଁ।
ଖାଇଦେ। ତା ମେଡ଼ିସିନ କେତେ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କ ମୁଣ୍ଡ।
ରିପୋର୍ଟ ଦେଖିବେ କେତେ ରିପୋର୍ଟ?
ରିପୋର୍ଟ କାଲି ସବୁ ଯାଇଥିଲୁ, କାଲି ରିପୋର୍ଟ ତ ବାହାରେ ଲେଟ୍ ହେଲା, ତ କାଲି ତ ରିପୋର୍ଟ ବାହାର କରିପାରିଲେନି। ଆଜି ଆସିଛି, ଦେଖନ୍ତୁ ରିପୋର୍ଟ। ଆଜି ଗୋଟେ ଭିଡ଼ିଓରେ ଦେଖାଉଛି, ଦେଖେନ୍। ଏଇଟା ତାର ଛାତି ଟେଷ୍ଟ ହେଇଥିଲା। ଏଇଟା ସିଧା ସିଧା ଏମିତି ଏଇଭଳିଆ ଅଛି। ଆଉ ଏଇଟା ଆଉ ଏସବୁ ବ୍ଲଡ଼ ଟେଷ୍ଟ ହେଇଥିଲା। ଏସବୁ ବ୍ଲଡ଼ ଟେଷ୍ଟର ଆଉ ଏସବୁ ହେଉଛି ମେଡ଼ିସିନ ପ୍ରେସକ୍ରିପସନ୍, OPD। ଆହୁରି ସେକଡ଼େ ବି ଆହୁରି କେତେ ମେଡ଼ିସିନ ଲେଖା ହେଇଛି, ଏକଡ଼େ କେତେ ଲେଖା ହେଇଛି।
ଆମ ପରି ନାଁ ଦେଖନ୍ତୁ, ତା ନାଁ ଏଇଠି ଲେଖା ହେଇଛି ପ୍ରିୟାଂଶୀ।
ପ୍ରିୟାଂଶୀ ଶତପଥୀ।
ଦେଖନ୍ତୁ।
ପ୍ରିୟାଂଶୀ।
ତାକୁ ଆମେ ଡାକୁଛୁ ପରି ପରି, ତା ନୂଆ ନାଁ ହେଉଛି ପ୍ରିୟାଂଶୀ।
ତୁ ଔଷଧ କେତେ ଖାଇବୁ କିନ୍ତୁ? ତା ଔଷଧ ଦେଖି ମୁଁ ବି ଡରି ଯାଉଛି। ଦେଖନ୍ତୁ, ବେଗରେ ଅଧା ବେଗ ଔଷଧ କହିବାକୁ ଗଲେ। କେତେ ଔଷଧ ଥୁଆ ହେଇଛି ଏସବୁ, ମାନେ ଲୋସନ ସବୁ ବହୁତ ପ୍ରକାର ଔଷଧ ତାର। ମାନେ ଗୋଟାଏ ସିନା କ'ଣ ପ୍ରୋବ୍ଲେମ୍ ହେଲେ ହେବ, 100ଟା ପ୍ରୋବ୍ଲେମ୍ ଆର। ସେଇଥିପାଇଁ ଗ୍ରୋ କରୁନି। ତାକୁ କ'ଣ ଦବା କଥା ଦେ। ଇଏ ଯେତିକି ମେଡ଼ିସିନ ଖାଉଛି, ମାନେ ଆମେ ବି କେମିତି ଖାଇନୁ କେବେ ବି ଏଇସବୁ ମେଡ଼ିସିନ।
କେତେବେଳେ ଲେଖିଛି?
ସବୁ ଲେଖା ହେଇଯାଇଛି ଓଡ଼ିଆରେ, ହେଲା ଦବ।
ସେଟା ନେଇ ପଳେଇ ଯାଉ, ଦେବି କ'ଣ? ଆଗେ ଆଣ୍ଟିବାୟୋଟିକଟା ଖାଇଦଉ।
ଆଣ୍ଟିବାୟୋଟିକ୍ ଖାଇଦବ। ହଉ।
ଖାଇଦେ। ଏଇଟା ମୁହଁ କରିଦଉଛି, ମେଡ଼ିସିନ ଖାଇବି।
ଆମେ ପୁରା ଡରି ଯାଇଥିଲୁ, ମାନେ ଝିଅର ମାନେ ଟେଷ୍ଟ ହବ, କ'ଣ ରିପୋର୍ଟ ବାହାରିବ କ'ଣ ନାହିଁ, ପୁରା ଡରି ଯାଇଥିଲୁ କାଲି। ଆଉ ମୀରା ବି ମନ ଦୁଃଖରେ ଥିଲା। ଆଉ ତ ନର୍ମାଲ୍ ବାହାରିଲା ରିପୋର୍ଟ, କିଛି ନାହିଁ, ଖାଲି ଅବହେଳା ହେଉଛି ଖାଇବାର, ନହେଲେ ଆଉ ତା ଛଡ଼ା କିଛି ନାହିଁ। ଡକ୍ଟର କହିଲେ ଆମେ ଯାହା କରୁଛୁ ସିଏ ବି ସେଇଆ ଖାଇବ। ଇଏ କହୁଥିଲେ ଗାଈ କ୍ଷୀର ଦେବାକୁ, ଗାଈ କ୍ଷୀର ମାନେ ଦେଉଥିଲା ଆଗେ, ତ ଥଣ୍ଡା ହେଉଛି ସେଇଟା ଡକ୍ଟରଙ୍କୁ କହିଲା, ଗାଈ କ୍ଷୀର ପିଉଛି ସେଥିପାଇଁ ଥଣ୍ଡା ହେଉଛି, ମୁଁ ଆଉ ଦେଲିନି। ସିଏ କହିଲା କ୍ଷୀରର କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନଥାଏ, ତ ସେଇଟା ହିଁ କହିଲେ ଦିଅ, କିଛି ନାହିଁ, ଚଳିବ। ତ କ୍ଷୀର ମାନେ ଇଏ ଅଧ ଲିଟର ପିଇବ ଦିନକୁ, ଦିନକୁ ଅଧ ଲିଟର କ୍ଷୀର ପିଇବ। ଆଉ ପାଣି ବି 1 ଲିଟର ପିଇବ। ମାନେ ପାଣି ସେଇଟା ମାଆର ଯତ୍ନ ନେବା କଥା, ମା ହିଁ ତାକୁ
ସେ ତାର ପିଉନାହିଁ, ମୁଁ କ'ଣ କରିବି?
ପିଉନି, କ'ଣ କରିବୁ?
କାନ୍ଦୁଛି, ମୁଣ୍ଡ ବାଡ଼େଇ କାନ୍ଦୁଛି।
ଅବହେଳା ହେଉଛି।
ସେ ତମେ ଯେମିତି ପାଗଳ ତ ସେ ସେମିତି ପାଗଳ, ତମେ ଯେମିତି ମୁଣ୍ଡ ବାଡ଼ାଅ ସେ ସେମିତି ମୁଣ୍ଡ ବାଡ଼ାଉଛି ପାଗଳ। କିଛି ଦେଲେ ସେ ମୁଣ୍ଡ ବାଡ଼ ତଳେ ମୁଣ୍ଡ ବାଡ଼ଉଛି, ମତେ ଦିଅନି, ଆଉ ମୁଁ କ'ଣ କରିବି?
ମଜା ତା ଶୁଆଇ ପକାଅ, ତା ଶୁଆଇ ପକେଇ ସେ ତା ରୋଷେଇ କରିବ। ଆମ ରୋଷେଇ ତ ଅଧା ହେଇଛି ବର୍ତ୍ତମାନ। ଭାତ ହେଇଥିଲା ଆଉ ଡାଲି ବି ହେଇଥିଲା, ଡାଲି ବଘରା ହେଇନି। ତ ଗ୍ୟାସ୍ ବି ସରିଗଲା। କ'ଣ ରହିଥା, ଭରି ଯାଉଛି ଆଉ ଗ୍ୟାସ୍। ମୀରା ତାର ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରୁଛି, ତ ଭରିବାକୁ ଯିବା ଏଇକିଣି।
ଗ୍ୟାସ୍ କେତେ ଟଙ୍କା କୁହନି?
ଗ୍ୟାସ୍ 2 ଲିଟର ଭରିବା ବା।
2 ଲିଟର କେତେ ଟଙ୍କା?
2 ଲିଟର 100 ଟଙ୍କା। ନା, 100 ନୁହଁ, 1 ଲିଟର 100, 2 ଲିଟର 200। ତ ଗ୍ୟାସ୍ 2 ଲିଟର ଭରିଥିଲି, 2 ଲିଟର ଭରିଥିଲା, ସିଏ 13-14 ଦିନ ହେଲାଣି। ଆହୁରି 2 ଲିଟର ଭରିଦେଲେ ହେଇଯିବ ମାସେ। ତ ତାର ପୋଛାପୋଛି କରୁଛି, ମୋ ସାଙ୍ଗରେ ଯିବ ମୀରା, ମୀରା ଝିଅ ଯିବେ, ଭରିଦେବୁ। ଆଉ କ'ଣ, ପଇସା ତ ଏମିତି ଯାଉଛି, ଆଉ କ'ଣ କରିବା?
ମାନେ 300 ଟଙ୍କା ପାଉଛ, ଏପଟେ କେତେ ପଇସା ଯାଉଛି ସେଇଟା ହିସାବ କର।
ତ ଗ୍ୟାସ୍, ରୁମ୍ ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଖାଇବା, ପରିବା ସବୁ ଖର୍ଚ୍ଚ, ସବୁ କିଣା। ତ ଆଉ କ'ଣ କରିବା? ତ କାମ ଯେତେବେଳେ ଆସିଛି ଶିକ୍ଷା ଲାଗି, ଏବେ ତ କଷ୍ଟ କରିବାକୁ ପଡ଼ିବ ନା, ଆଉ କ'ଣ କରିବା? ମୀରା ସେଇଟାକୁ ବୁଝଉଛି ମୁଁ, ଏବେ ବ୍ୟସ୍ତ ନା, କାମ ଶିଖି ସାରିଲା ପରେ ଆମେ ବି ଗୋଟେ ଦୋକାନ କରିବା ଏଭଳି। ସେଇଟା ତ ଏବେ କଷ୍ଟ ହବ ନା ମୀରା।
ହଉ ଚାଲ ଚାଲ, ଆସିବ। ଡାଲି ଅଧା ହେଇଛି।
ଡାଲି ଅଧା ହେଇଛି, ଛୁଙ୍କ ମରା ହେଇନି, ତାକୁ ଘୋଡ଼େଇକି ଥୋଇଦେଲା ସେଇଠି।
ଆଉ କ'ଣ କରିବି?
ହଁ, ନେଇକି ଆ, ସେଟା ଖୋଲିଦେଲୁ ନପଟା।
ଖୋଲ, ଖୋଲ।
ଖୋଲି ପାରୁନୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ତ ଗ୍ୟାସ୍ ଏକା ଭରିବି। ଆଉ ବ୍ଲଗ୍ ତ ଏତିକି, ଏମିତିରେ ବି ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ରହୁଛି, ନମସ୍କାର।